ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2020 ମସିହା ମାର୍ଚ୍ଚ ମାସଟି କିପରି ସାବ୍ୟସ୍ତ ହେବ, ତା ସହିତ ଏହି ମାସରେ ଘଟିବାକୁ ଯାଉଥିବା ଗ୍ରହମାନଙ୍କର ଗୋଚର ଆପଣଙ୍କୁ କେଉଁ ପ୍ରକାରର ଫଳ ପ୍ରଦାନ କରିବ, ତା ସହିତ ଜାଣିବା କେଉଁ ପ୍ରକାରର କାର୍ଯ୍ୟ ସବୁ କରିବା ଦ୍ୱାରା ଆପଣଙ୍କୁ ଗ୍ରହମାନଙ୍କର ଶୁଭ ଫଳ ପ୍ରାପ୍ତ ହେବ ଓ ନିଜର ଭାଗ୍ୟକୁ ମଧ୍ୟ ବୃଦ୍ଧି କରିପାରିବେ, ଓ ଜାଣିବା କେଉଁ କାର୍ଯ୍ୟ ଆପଣଙ୍କୁ ଶାରୀରିକ ଓ ମାନସିକ ପୀଡ଼ା ଦେବା ସହ କ୍ଷତି ମଧ୍ୟ ପ୍ରଦାନ କରିବ, ସେ ବିଷୟରେ ଆଜି ଆମେ ଜାଣିବା। ଏହା ସହ ଭିଡିଓ ଶେଷରେ କିଛି ପ୍ରତିକାର ବିଷୟରେ ମଧ୍ୟ ଜାଣିବା, ଯାହାକୁ ପାଳନ କରିବା ଦ୍ୱାରା ଅଶୁଭ ଫଳ ପ୍ରଦାନକାରୀ ଗ୍ରହମାନଙ୍କୁ ଶାନ୍ତ କରି ଶୁଭ ଫଳ ପ୍ରାପ୍ତି କରିପାରିବେ। ଏଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଓ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ପ୍ରଥମରୁ କହି ରଖୁଛୁ ଯେ ଏହି ମାସରେ ଦୁଇଟି ବଡ଼ ଗ୍ରହର ଆମ୍ନା ସାମ୍ନା ହେବାକୁ ଯାଉଛି, ଯାହାର ପ୍ରଭାବରେ ରାଜା ଭିକାରୀ ହୋଇପାରେ, ଯାହାର ପ୍ରଭାବରେ ରାଜା ଭିକାରୀ ହୋଇପାରେ ଓ ଭିକାରୀ ରାଜା ମଧ୍ୟ ହୋଇପାରେ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ମାସରେ ଗ୍ରହମାନଙ୍କର ଗୋଚରରେ ଏପରି କିଛି ତାକତ ରହିଛି ଯାହା କାହାର ବି ଜୀବନକୁ ସଜାଡ଼ି ଦେବ ତ ଆଉ କାହାର ବି ଜୀବନକୁ ନର୍କମୟ କରିଦେବ, ଯାହାକୁ ଆପଣ କେବେ ହେଲେ ବି କଳ୍ପନା କରି ନଥିବେ। ଆପଣଙ୍କ ଜୀବନରେ ଏପରି କିଛି ହେବାକୁ ଯାଉଛି ଯାହା ଆପଣଙ୍କର ସମ୍ପୂର୍ଣ୍ଣ ଜୀବନକୁ ବଦଳାଇ ଦେବ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ 1990 ଏପ୍ରିଲ ମାସରେ ଗ୍ରହମାନଙ୍କର ସ୍ଥିତି ଏହିପରି ରହିଥିଲା ଓ ପୁଣି 30 ବର୍ଷ ପରେ ଦୁଇଟି ବଡ଼ ଗ୍ରହ ଯିଏକି ଶନି ଓ ମଙ୍ଗଳଙ୍କର ଗୋଟିଏ ରାଶିରେ ଗୋଚର ହେବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ଏହି ଦୁଇଟି ଗ୍ରହ ନିଜ ନିଜର ବିରୋଧୀ ଗ୍ରହ ହୋଇଥାନ୍ତି, ଯାହା ଫଳରେ ଏମାନେ ଗ୍ରହ ଜଗତରେ ବିଧ୍ୱଂସ ନେଇ ଆସିଥାନ୍ତି। ଏହା ଫଳରେ କିଛି ରାଶିଙ୍କ ପାଇଁ ଶୁଭ ତ ଆଉ କିଛି ରାଶିଙ୍କ ପାଇଁ ଅଶୁଭ ଫଳ ପ୍ରଦାନ ଆସିବ। ତେବେ ଆସନ୍ତୁ ଜାଣିବା ଏହି ଦୁଇଟି ଗ୍ରହର ପ୍ରଭାବ ଆପଣଙ୍କ ଉପରେ କିପରି ରହିବା ପାଇଁ ଯାଉଛି। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ଏ ମାସର ସମସ୍ତ ଗ୍ରହମାନଙ୍କର ସମ୍ପୂର୍ଣ୍ଣ ଗୋଚର ବିଷୟରେ। ପ୍ରଥମେ ଜାଣିବା ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ଗ୍ରହଙ୍କ ବିଷୟରେ। ମଙ୍ଗଳ ମାର୍ଚ୍ଚ 22 ତାରିଖରେ ନିଜର ରାଶି ପରିବର୍ତ୍ତନ କରି ଆପଣଙ୍କର ଭାଗ୍ୟସ୍ଥାନ ଅର୍ଥାତ୍ ନବମ ଭାଗରୁ ବାହାରି କର୍ମକ୍ଷେତ୍ର ଅର୍ଥାତ୍ ଦଶମ ଭାଗ ମକର ରାଶିରେ ପ୍ରବେଶ କରିବେ, ଯାହାଫଳରେ ମଙ୍ଗଳ ଓ ଶନିଙ୍କର ଯୋଡ଼ି ଆପଣଙ୍କ ପାଇଁ ଶୁଭ ପରିଣାମ ନେଇ ଆସିବ, ଯାହା ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ଫ୍ରେଣ୍ଡସ୍, ମଙ୍ଗଳଙ୍କର ଉଚ୍ଚ ରାଶି ହେଉଛି ମକର ରାଶି ଓ ଶନିଙ୍କର ନିଜ ରାଶି ହେଉଛି ମକର ରାଶି। ତେଣୁ ଦୁଇଟି ଯାକ ଗ୍ରହ ମକର ରାଶିରେ ଓ ଆପଣଙ୍କର କର୍ମକ୍ଷେତ୍ରରେ ରହିବା କାରଣରୁ ଏହି ମାସରେ ଆପଣଙ୍କ ଜୀବନର ଇତିହାସ ହିଁ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛି। ମଙ୍ଗଳ ଓ ଶନିଙ୍କର ଏହି ଯୋଡ଼ି ଆପଣଙ୍କୁ କୂଟନୀତି ପ୍ରଦାନ କରିବେ, ଯେଉଁ କାରଣ ପାଇଁ ଆପଣ ସହଜ ଓ ସରଳ ଭାବରେ ସମସ୍ତ ଅସମ୍ଭବ କାର୍ଯ୍ୟକୁ ସମ୍ଭବରେ ପୂରଣ କରିପାରିବେ। ଏହି ଦୁଇଟି ଗ୍ରହ ଏକା ସାଙ୍ଗରେ ରହିବା କାରଣରୁ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ କାମ କାର୍ଯ୍ୟରେ କୌଣସି ବି କମି ରହିବ ନାହିଁ। ଶାରୀରିକ ଶକ୍ତି ବୃଦ୍ଧି ହେବା ସହ ମନରେ ଉତ୍ସାହ ଓ ପରାକ୍ରମ ନଜର ଆସିବେ। ଫ୍ରେଣ୍ଡସ୍, ମଙ୍ଗଳ ଯେଉଁଠାରେ ଉତ୍ତମ ସ୍ୱାସ୍ଥ୍ୟ ପରାକ୍ରମ ପ୍ରଦାନ କରିଥାନ୍ତି, ସେଠାରେ ଶନି ମଧ୍ୟ କାମ କରିବାର ଧର୍ମ, ଉଚିତ ବୁଦ୍ଧି ଧର୍ମ ମଧ୍ୟ ପ୍ରଦାନ କରିଥାନ୍ତି, ଯାହା ଆପଣଙ୍କୁ ଏହି ମାସରେ ପ୍ରାପ୍ତି ହେବ। ବ୍ୟାପାରୀମାନଙ୍କ କଥା ଯଦି କହିବା ତ ବ୍ୟାପାରୀମାନଙ୍କୁ ମଧ୍ୟ ଏହି ମାସରେ ଚମତ୍କାରୀ ଫଳ ପ୍ରାପ୍ତି ହେବ, ଯାହାଫଳରେ ପ୍ରତ୍ୟେକ କାର୍ଯ୍ୟକୁ ଉଚିତ ନିଷ୍ପତ୍ତିର ସହ ଉଚିତ ମାର୍ଗରେ କରିପାରିବେ ଓ ସେଥିରେ ସଫଳତା ମଧ୍ୟ ପ୍ରାପ୍ତି କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟି ବେଷ୍ଟ ରହିବ। ପାଠପଢ଼ା ସହ ଖେଳ, ଗୀତ, ନାଚ, କୁଦ ଓ ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ କ୍ଷେତ୍ରରେ ଅଗ୍ରଣୀ ଲାଭ କରିବେ। ବେରୋଜଗାର ବ୍ୟକ୍ତିବିଶେଷଙ୍କୁ ମଧ୍ୟ ରୋଜଗାର ପ୍ରାପ୍ତି ହେବ। ଭୂମି, ବାହନ ଓ ଚାକର ବାକର ସୁଖ ମଧ୍ୟ ପ୍ରାପ୍ତ କରିବେ। ଏବେ ଜାଣିବା ଶୁକ୍ର ଗ୍ରହଙ୍କ ବିଷୟରେ। ଫ୍ରେଣ୍ଡସ୍, ଏହି ମାସରେ ଶୁକ୍ର ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଶୁକ୍ର ମାର୍ଚ୍ଚ 28 ତାରିଖରେ ନିଜର ରାଶି ପରିବର୍ତ୍ତନ କରି ଆପଣଙ୍କର ପ୍ରଥମ ଭାଗରୁ ଅର୍ଥାତ୍ ଆପଣଙ୍କ ଲଗ୍ନରୁ ବାହାରି ଆପଣଙ୍କର ଦ୍ୱିତୀୟ ଭାଗ ଅର୍ଥାତ୍ ଧନ ଭାଗରେ ପ୍ରବେଶ କରିବେ, ଯାହାଫଳରେ ଦୁଇଟି ଯାକ ସ୍ଥିତି ଆପଣଙ୍କ ପାଇଁ ଶୁଭ ଫଳ ନେଇ ଆସିବ। ଏହି ମାସରେ ଶୁକ୍ର ଅଧିକତଃ ଆପଣଙ୍କର ରାଶିରେ ଗୋଚର କରିବେ, ଯାହା ଆପଣଙ୍କ ସୁଖ ସୁବିଧାରେ ବୃଦ୍ଧି କରିବା ସହ ମନରେ ଉଚିତ ଚିନ୍ତାଧାରା ମଧ୍ୟ ନେଇ ଆସିବ। ସ୍ୱଭାବରେ ଚଞ୍ଚଳତା ଓ ପ୍ରସନ୍ନତା ମଧ୍ୟ ଦେଖାଦେବ। ଦୂର ଯାତ୍ରା କିମ୍ବା ବୈଦେଶିକ ଯାତ୍ରାର ମଧ୍ୟ ପ୍ରବଳ ଯୋଗ ରହିଛି। ଯଦି ବୈଦେଶିକ ଯାତ୍ରା ପାଇଁ ଯୋଜନା କରୁଥିଲେ, ତେବେ ଏହି ସମୟଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ସମସ୍ତ ଇଚ୍ଛାର ମଧ୍ୟ ପୂର୍ଣ୍ଣ ହେବ। ନୂତନ ମିତ୍ର ସମ୍ପର୍କ ମଧ୍ୟ ସ୍ଥାପନା କରିବେ, ଯେଉଁ ସମ୍ପର୍କ ଆପଣଙ୍କୁ ସାରା ଜୀବନ ପାଇଁ ଆପଣଙ୍କ ସାଥିରେ ରହିବ। ଲଭ୍ ରିଲେସନସିପ୍ ଲୋକଙ୍କ ପାଇଁ ମଧ୍ୟ ସମୟଟି ବେଷ୍ଟ ସାବ୍ୟସ୍ତ ହେବ। ଅବିବାହିତ ଲୋକଙ୍କୁ ମଧ୍ୟ ଉତ୍ତମ ପ୍ରସ୍ତାବ ଆସିବ। ଶୁକ୍ରଙ୍କର କୃପାରୁ ପୁରା ମାସକୁ ଆପଣ ଭୋଗବିଳାସପୂର୍ଣ୍ଣରେ ବ୍ୟତୀତ କରିବେ। ଦାମ୍ପତ୍ୟ ସୁଖରେ ମଧ୍ୟ ବୃଦ୍ଧି ହେବ। କହିବାକୁ ଗଲେ ସମସ୍ତ ପ୍ରକାରର ଭୌତିକ ସୁଖ ମଧ୍ୟ ବୃଦ୍ଧି ହେବ। ଏହା ସହ ଆପଣଙ୍କର ପର୍ସନାଲିଟିରେ ମଧ୍ୟ ଚମକ ଦେଖାଦେବ। ଏହାପରେ ଶୁକ୍ରଙ୍କର ଧନ ଭାଗରେ ଗୋଚର ଆପଣଙ୍କର ସମସ୍ତ ପ୍ରକାରର ଧନ ସମ୍ବନ୍ଧିତ ସମସ୍ୟାକୁ ଦୂର କରିବା ସହ ଗୁପ୍ତଧନ କିମ୍ବା ପୈତୃକ ସମ୍ପତ୍ତି ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଏବେ ଜାଣିବା ବୃହସ୍ପତିଙ୍କ ବିଷୟରେ। ବୃହସ୍ପତି ପୁରା ମାସ ଆପଣଙ୍କର ଭାଗ୍ୟସ୍ଥାନ ଅର୍ଥାତ୍ ନବମ ଭାଗ ଅର୍ଥାତ୍ ନିଜ ରାଶି ଧନୁ ରାଶିରୁ ଗୋଚର କରିବେ ଓ ମାର୍ଚ୍ଚ 30 ତାରିଖରେ ମକର ରାଶିରେ ପ୍ରବେଶ କରିବେ, ଯାହାଫଳରେ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ଆହୁରି ଅଧିକ ଖାସ୍ ରହିବାକୁ ଯାଉଛି। ଭାଗ୍ୟର ସମ୍ପୂର୍ଣ୍ଣ ସାଥ ପ୍ରାପ୍ତି ହେବ। ଭାଗ୍ୟର ଭରସାରେ ଯାହା ବି କାର୍ଯ୍ୟ କରିବେ, ସେଥିରେ ସଫଳତା ପ୍ରାପ୍ତି ହେବ। ଖାସ୍ କରି ବିଦ୍ୟାର୍ଥୀମାନଙ୍କ ପାଇଁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ଶୁଭ ଫଳ ସାବ୍ୟସ୍ତ ହେବ। ପିତାମାତା ଓ ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ଏହା ସହ ରାହୁ ଓ କେତୁ ଆପଣଙ୍କ ପାଇଁ ନିଜ ନିଜ ଉଚ୍ଚ ରାଶିରେ ରହିଛନ୍ତି। ରାହୁ ମିଥୁନ ରାଶିରେ ଓ କେତୁ ଧନୁ ରାଶିରେ ରହିଛନ୍ତି, ଯେଉଁ କାରଣରୁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଫ୍ରେଣ୍ଡ, ଶେଷରେ ସୂର୍ଯ୍ୟ ମାର୍ଚ୍ଚ 14 ତାରିଖରେ ଆପଣଙ୍କର ଦ୍ୱାଦଶ ଭାଗ ଅର୍ଥାତ୍ ସିଂହ ରାଶିରେ ପ୍ରବେଶ କରିବେ, ଯାହାଫଳରେ ସୂର୍ଯ୍ୟ ହିଁ କେବଳ ଆପଣଙ୍କୁ କିଛି ପରିମାଣରେ ଅସଫଳତା ପ୍ରଦାନ କରିବେ। ଏଣୁ ମାର୍ଚ୍ଚ 14 ତାରିଖ ପରେ ସୂର୍ଯ୍ୟଗ୍ରହଙ୍କର ଉପାୟ ନିଶ୍ଚୟ କରନ୍ତୁ। ସୂର୍ଯ୍ୟଙ୍କର ଏହି ଦ୍ୱାଦଶ ଭାଗ ଆପଣଙ୍କୁ ଶାରୀରିକ ପୀଡ଼ା ଓ ପିତାମାତାଙ୍କ ସ୍ୱାସ୍ଥ୍ୟରେ ଅନେକ ପ୍ରଭାବ ନେଇ ଆସିବ। ଏଣୁ ମାର୍ଚ୍ଚ 14 ତାରିଖ ପରେ ସୂର୍ଯ୍ୟଙ୍କର ଉପାୟ ପାଇଁ ପ୍ରାତଃ ଲାଲ ସୂର୍ଯ୍ୟଙ୍କୁ ତମ୍ବାର ପାତ୍ରରେ ଜଳ ଅର୍ପଣ କରନ୍ତୁ ଓ ରବିବାର ଦିନ ନିଜ ପିତାଙ୍କୁ ତାଙ୍କ ମନପସନ୍ଦର ମିଷ୍ଟାନ୍ନ ଖାଇବାକୁ ଦିଅନ୍ତୁ। ପିତାମାତାଙ୍କର ସେବା ଯତ୍ନ କରନ୍ତୁ ଓ କୌଣସି ଗରିବ ବ୍ୟକ୍ତି କିମ୍ବା ଅସହାୟ ବ୍ୟକ୍ତିଙ୍କୁ କିଛି ମିଠା ଖାଦ୍ୟ ମଧ୍ୟ ଖାଇବାକୁ ଦିଅନ୍ତୁ, ଯାହାଫଳରେ ସୂର୍ଯ୍ୟଙ୍କର କୃପା ପ୍ରାପ୍ତି ହେବ ଓ ଆପଣ ସମସ୍ତ ଗ୍ରହମାନଙ୍କ ଠାରୁ ଶୁଭ ଫଳ ପ୍ରାପ୍ତ କରି ପୁରା ମାସକୁ ଆନନ୍ଦ ଉଲ୍ଲାସରେ ବ୍ୟତୀତ କରିବେ। ତ ଫ୍ରେଣ୍ଡସ୍, ଏ ଥିଲା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 2020 ମାର୍ଚ୍ଚ ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଭିଡିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।